ଅଗଷ୍ଟ 1 ତାରିଖ ଶନିବାର ଦିନ ସ୍ୱର୍ଗତ ବିଜୟ ମହାନ୍ତିଙ୍କର ତ୍ରୟୋଦଶ ତିଥିରେ ସ୍ୱର୍ଗୀୟ ଶ୍ରୀ ବିଜୟ ମହାନ୍ତିଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାର ଆୟୋଜନ କରିଥିଲା ଏକ ଡିଜିଟାଲ ଶ୍ରଦ୍ଧାଞ୍ଜଳି ସଭା, ସ୍ମୃତିରେ ବିଜୟ ମହାନ୍ତି। ଏଥିରେ ଦେଶର ପ୍ରାୟ 50ରୁ ଉର୍ଦ୍ଧ୍ୱ ସଂଗଠନର ସଦସ୍ୟ ତଥା ଦେଶ ବିଦେଶର କୋଣ ଅନୁକୋଣରେ ଦର୍ଶକମାନେ ଫେସବୁକ୍ ଏବଂ ୟୁଟ୍ୟୁବ୍ ଲାଇଭ୍ ମାଧ୍ୟମରେ ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ନିର୍ଦ୍ଦେଶକ ଏବଂ କଳାକାର ବୃନ୍ଦ ଉପସ୍ଥିତ ରହି ତାଙ୍କର ଅଭୁଲା ସ୍ମୃତି ଚାରଣ କରି ଏହି ଶ୍ରଦ୍ଧାଞ୍ଜଳି ସଭାକୁ ଜୀବନ୍ତ କରିଦେଇଥିଲେ। ଏହି ଡିଜିଟାଲ କାର୍ଯ୍ୟକ୍ରମକୁ ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାର ଏବଂ ତାଙ୍କର ସହଯୋଗୀ ସଂଗଠନମାନଙ୍କର ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ପଦ୍ମବିଭୂଷଣ ଡକ୍ଟର ରଘୁନାଥ ମହାପାତ୍ର, ପଦ୍ମଶ୍ରୀ ଡକ୍ଟର ଶିଶିର ମିଶ୍ର, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ପ୍ରଖ୍ୟାତ କଳାକାର ଏବଂ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଜିତ ଦାସ, ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ଉତ୍ତମ ମହାନ୍ତି, ଶ୍ରୀଯୁକ୍ତ ଅଶ୍ରୁମୋଚନ ମହାନ୍ତି, ଶ୍ରୀଯୁକ୍ତ ସବ୍ୟସାଚୀ ମିଶ୍ର, ନାୟିକା ଗୁନଗୁନ ଏବଂ ଓଡ଼ିଆ ସିନେମା ଜଗତରୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହା ସହିତ ଓଡ଼ିଶା ଏବଂ ଓଡ଼ିଶା ବାହାରେ ରହୁଥିବା ଅନେକ ସୁନାମଧନ୍ୟ ଓଡ଼ିଆ କଣ୍ଠଶିଳ୍ପୀ ସ୍ୱର୍ଗତ ବିଜୟ ମହାନ୍ତିଙ୍କ ଅଭିନୀତ ଚଳଚ୍ଚିତ୍ରର ସୁମଧୁର ଗୀତ ପରିବେଷଣ କରି ତାଙ୍କର ସ୍ମୃତିକୁ ଜୀବନ୍ତ କରିଥିଲେ। ଏମିତି ଏକ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ସ୍ୱର୍ଗୀୟ ଶ୍ରୀ ବିଜୟ ମହାନ୍ତି ତଥା ସ୍ୱର୍ଗୀୟା ଦୀପା ସାହୁଙ୍କ ଲାଗି 2 ମିନିଟ୍ର ନୀରବ ପ୍ରାର୍ଥନା ରଖାଯାଇଥିଲା। ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାରର ରାଷ୍ଟ୍ରୀୟ ସଂଯୋଜକ ଶ୍ରୀ ପ୍ରବୀର ମହାନ୍ତି ଆରମ୍ଭରେ ଅବଲୋକନ କରିଥିଲେ ଏବଂ କାର୍ଯ୍ୟକାରୀ ସଭାପତି ଶ୍ରୀ ମୀନକେତନ ସାମଲଙ୍କ ସହିତ ସାଧାରଣ ସମ୍ପାଦକ ଶ୍ରୀ ପ୍ରୀତମ ନାୟକ, ସହ ସମ୍ପାଦିକା ଶ୍ରୀମତୀ ରୀତା ପାତ୍ର, କୋଷାଧ୍ୟକ୍ଷ ଶ୍ରୀ ମୀନକେତନ ମିଶ୍ର ତଥା ସହ କୋଷାଧ୍ୟକ୍ଷ ଶ୍ରୀ ସଞ୍ଜୟ ଦାସ ସକ୍ରିୟ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଡକ୍ଟର ବିକ୍ରମ ମହାନ୍ତିଙ୍କ ସହ ଶ୍ରୀ ସଞ୍ଜୟ ଦାସ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆରପିଓପିର ସମସ୍ତ ଏକ୍ଜିକ୍ୟୁଟିଭ କମିଟିର ସଦସ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ ଏହି କାର୍ଯ୍ୟକ୍ରମରେ। ଏହି ଅବସରରେ ସ୍ୱର୍ଗୀୟ ବିଜୟ ମହାନ୍ତିଙ୍କୁ ମରଣ ଉପରାନ୍ତ ପଦ୍ମଭୂଷଣ, ପଦ୍ମବିଭୂଷଣ ଉପାଧିରେ ସମ୍ମାନିତ କରିବାକୁ ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାରର ପ୍ରସ୍ତାବକୁ ପଦ୍ମଶ୍ରୀ ଡକ୍ଟର ଶିଶିର ମିଶ୍ର ସ୍ୱାଗତ କରିଥିଲେ। କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ପଦ୍ମବିଭୂଷଣ ଡକ୍ଟର ରଘୁନାଥ ମହାପାତ୍ର ମଧ୍ୟ ତାଙ୍କର ସହମତି ଏଥିପ୍ରତି ପ୍ରକାଶ କରିଥିଲେ ଯେ ସ୍ୱର୍ଗତ ବିଜୟ ମହାନ୍ତିଙ୍କର ଜାତୀୟ ସମ୍ମାନର ଉପାଧି ମିଳିବା ଉଚିତ। ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାର ତରଫରୁ ଏହି ପ୍ରସଙ୍ଗରେ ପ୍ରୟାସ ଜାରି ରଖିବାକୁ ସମସ୍ତ ଆୟୋଜକ ଏବଂ ସମସ୍ତ ସଂଗଠନମାନେ ଆଗ୍ରହ ପ୍ରକାଶ କରିଛନ୍ତି। ସ୍ୱର୍ଗୀୟ ବିଜୟ ମହାନ୍ତିଙ୍କୁ 1917 ମସିହାରେ ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାର ତରଫରୁ ପ୍ରବାସୀ ଓଡ଼ିଆ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ତଥା ସାମ୍ବାଦିକ ଶ୍ରୀ କିଶୋର ଦ୍ୱିବେଦୀ ଯୋଗଦାନ ଦେଇ ନିଜର ଓ ସ୍ୱର୍ଗୀୟ ବିଜୟ ମହାନ୍ତିଙ୍କର ସମ୍ପର୍କକୁ ସ୍ମରଣ କରିଥିଲେ। ଗତ ଜୁଲାଇ 20 ତାରିଖରେ ଶ୍ରୀ ବିଜୟ ମହାନ୍ତିଙ୍କର ପରଲୋକ ହୋଇଯାଇଥିଲା ଏବଂ ତାଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।